ଆଜି ସକାଳର ବଡ଼ ଖବର, ଯାହାକି ଦେଶରେ କରୋନା ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ଆଜିଠାରୁ ସମସ୍ତ ଅଣଜରୁରୀ ସେବା ବନ୍ଦ କରିବାକୁ ଯାଉଛନ୍ତି। ଏଣୁ ବ୍ୟାଙ୍କରେ କେବଳ ଜରୁରୀ କାର୍ଯ୍ୟ ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ ହେବ ବୋଲି ରବିବାର ଭାରତୀୟ ବ୍ୟାଙ୍କ ଆସୋସିଏସନ ସୂଚନା ଦେଇଛନ୍ତି। ତେବେ ଅଣଜରୁରୀ କାର୍ଯ୍ୟ ଭାବେ କ'ଣ ସବୁ ସୁବିଧା ହରାଇବେ, ତେବେ ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ତେବେ ଆଜିଠୁ ବ୍ୟାଙ୍କରେ କେବଳ pass deposit, withdrawal, cheque clearing, ସରକାରୀ ନେଣଦେଣ କାମ ହେବ। ଏହା ବ୍ୟତୀତ ଅନ୍ୟ ସମସ୍ତ ସୁବିଧା ବନ୍ଦ ହେବ। ତ ଲୋକଙ୍କୁ ନିତ୍ୟାନ୍ତ ଜରୁରୀ ନଥିଲେ ବ୍ୟାଙ୍କ ଶାଖାକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି। ଏହା ବଦଳରେ ଲୋକେ ଅନଲାଇନ୍ ଫ୍ୟାସିଲିଟିର ସୁବିଧା ଉଠାଇବାକୁ ପରାମର୍ଶ ଦିଆଯାଇଛି। ଫଳରେ ବ୍ୟାଙ୍କ କର୍ମଚାରୀଙ୍କ ଫିଜିକାଲ କଣ୍ଟାକ୍ଟକୁ ଆସିବା ପଡ଼ିବନି। ତେବେ ବ୍ୟାଙ୍କମାନେ ଗ୍ରାହକଙ୍କୁ ଉପଲବ୍ଧ କରୁଥିବା ପ୍ରାୟ 50% ସୁବିଧା ଏବେ ଇଣ୍ଟରନେଟ୍ରେ ମିଳିପାରୁଛି। ଏଣୁ ଗ୍ରାହକଙ୍କୁ ବ୍ୟାଙ୍କ ସେବା ଆସିବାର ଆବଶ୍ୟକତା ନାହିଁ। ଏଥିଯୋଗୁଁ ଲୋକଙ୍କୁ ବ୍ୟାଙ୍କକୁ ବି ଆସିବାକୁ ପଡ଼ୁନଥିବା ବେଳେ ଘରେ ରହି ନିଜ ବ୍ୟାଙ୍କ କାମ ତୁଲାଇ ପାରିବେ। ଦେଶ ଏବେ ଯେଉଁ ସଙ୍କଟ ଦେଇ ଗତି କରୁଛି, ଏଥିରେ ବି ଗ୍ରାହକ ନିରାଶ ନ ହୁଅନ୍ତୁ, ଏଥିଲାଗି ବ୍ୟାଙ୍କମାନେ ପ୍ରତିଶ୍ରୁତିବଦ୍ଧ। ତେବେ କରୋନା ସଂକ୍ରମଣ ନିୟନ୍ତ୍ରଣ ମଧ୍ୟ ଜରୁରୀ ବୋଲି ଆରବିଆଇ କହିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଦେଶର କରୋନା ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ଆଜିଠାରୁ ସମସ୍ତ ଅଣଜରୁରୀ ସେବା ବନ୍ଦ କରିବାକୁ ଯାଉଛନ୍ତି। ଏଣୁ ବ୍ୟାଙ୍କରେ କେବଳ ଜରୁରୀ କାର୍ଯ୍ୟ ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ ହେବ ବୋଲି କୁହାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।